ନମସ୍କାର, ଜୟ ଶ୍ରୀରାମ। Welcome back to our Pradhan family blog. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ଭଲରେ ଥାଆନ୍ତୁ, ସବୁବେଳେ ଖୁସିରେ ଥାଆନ୍ତୁ ଆଉ ଆମ ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ଏବେ ତ ଝିଅ ଆସିଛି, ସେଥିପାଇଁ ଏନର୍ଜି ଲେଭେଲ୍ ମୋର ବହୁତ ହାଇ ଅଛି। ଖୁସି ଲାଗୁଛି ଝିଅ ଥିଲେ ଘରେ। ଗୁରୁଜୀ ରହୁନାହାନ୍ତି, କୁଆଡ଼େ କୁଆଡ଼େ କେତେବେଳେ ଯାଉଛନ୍ତି। ସେଥିପାଇଁ ଝିଅଟା ଟିକେ ଘରେ ଥିଲେ ଘର ଚହଳ ରହୁଛି, ଭଲ ଲାଗୁଛି, ଖୁସି ଲାଗୁଛି। ସେଥିପାଇଁ ଆଜି ଝିଅ ଅଛି। କାଲି ତ ଲଞ୍ଚ ପାଇଁ ଆଜି କ'ଣ ସିମ୍ପଲ୍ ଲଞ୍ଚ କରିବି ବୋଲି ଭାବୁଛି। ଗୁରୁଜୀ ଯେଉଁ ଝୁଲଣ ଆଣିଛନ୍ତି, ଲମ୍ବା ଲମ୍ବା ପୁରା ମାଉଁସିଆ ଝୁଲଣ, ସେଇଟା ଗୋଟେ ଭାଜିବି। କେତେ ଲମ୍ବା ଅଛି! ପୁରା ହାତେ ହେବ, ହାତେ ଲମ୍ବା। ଭଲ ମାଉଁସିଆ ଝୁଲଣ ଯାହା, ସେୟା ଭାଜିବି। ଆଉ କ'ଣ କରିବା? ଭେଣ୍ଡି ତ ଭାଜିଦେଲେଣି, ଉଷୁନା ଭାତ ବସେଇଛି। ଆଉ କ'ଣ କରିବା? ଝିଅ ସିଆଡ଼େ ରିଲ୍ କରୁଛି, ତା ସାଙ୍ଗମାନଙ୍କ ସହିତ ଏବେ କଥା ହେଉଛି। ଦେଖାଉଛି ଆଗକୁ କ'ଣ କରୁଛି। ଝିଅ ଡାକୁଛି, ରିଲ୍ କରିବା ଚାଲ ମମି ଯେ। ମୁଁ କହିଲି, ତୁ କରୁନୁ, ମୁଁ କ'ଣ କରିବି? ମୁଁ କଲେ ଲୋକ ହସିବେ। ନା ନାଇଁ, ଚାଲ କରିବା। ହଉ, ଦେଖିବା। ସକାଳେ ଆଜି ଦାଣ୍ଡକୁ ଆସିଥିଲା, ମୁଁ ରଖିଥିଲି। ଝିଅ ଅଛି ତ ଭେଣ୍ଡି ଭଲ ପାଉଛି ସେ, କେଜିଟେ ରଖିଦେଇଥିଲି। ଗୁରୁଜୀ ପୁଣି କାହାକୁ କହିଥିଲେ, ସେ କେଜିଟେ ଦେଇଦେଇଛି ଭେଣ୍ଡି। ଝୁଲଣ ବଢ଼ିଆ ଝୁଲଣ ମାତ୍ର ହେଇଛି। ଦୁଇଟା ବିଡ଼ା ଦେଇଛନ୍ତି, ପୁରା ଲମ୍ବା ଲମ୍ବା, ବହୁତ ବଢ଼ିଆ ଝୁଲଣ ହେଇଛି। ମାଉଁସିଆ ଝୁଲଣ ହେଇଛି। ଆଜି ଗୋଟେ ବିଡ଼ା ଭାଜିଦେବା, ଫ୍ରେଶଟା ଭଲ ଲାଗିବ। ଆଜିର ଡିନର୍ ନାଇଁ, ସରି, ଲଞ୍ଚ ପାଇଁ ଉଷୁନା ଚାଉଳର ଭାତ। ଝିଅ କହୁଛି, ମୁଁ ହଷ୍ଟେଲରେ ଅରୁଆ ଖାଇ ଖାଇ ବୋର୍ ଲାଗିଲାଣି। ଆଉ ଏଠି ବସେଇଛି ଗୋଟା ଭେଣ୍ଡି ଭଜା। ତାଙ୍କ ବାପା ଝିଅ ଯାକୁ ଏଇ ଭଜା ପସନ୍ଦ, ଲୁଣ ଲଙ୍କା ମନ୍ଥିକିରି ଖାଇବେ। ମରିଚ ଦୁଇଟା ମଧ୍ୟ ତାଙ୍କର ଭାଜି ଦେଇଛି। ମା ଝିଅ ଦୁଇ ତିନିଟା ରିଲ୍ କଲୁ। ଭାତ, ଡାଲି, ଭେଣ୍ଡି ଭଜା ହେଇଯାଇଛି। ଏବେ ଆସିକି ଝୁଲଣ ଭାଜିଦେଲି। ଆଉ ପଣସ ଟିକେ ଥିଲା, ସେଟା ସିଝେଇଛି, ପିଠଉ ଭାଜି। ପିଆଜ ଲଙ୍କା କଟା, ଚାଉଳ ଚୁନା, ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା ପକେଇ ସେତିକି ପକେଇଦେ, ଚିକେନ୍ ମସଲା। ସିଝାରେ ଲୁଣ ଦେଇଥିଲି, ପଣସ ସିଝାରେ ଲୁଣ ହଳଦୀ ଦେଇଥିଲି, ଆଉ ଅଳ୍ପ ଲୁଣ ଦେବା। ଗୋଳେଇକି ପୁରା ଚକୁଡ଼ି ଦେବା। ଦେଖିକିରି ପାଣି ଦେବା, ଅଳ୍ପ ଅଳ୍ପ ପାଣି ଦେଇକିରି। ଏଇଟା ଛାଣିଲେ ଭଲ ଲାଗିବ, ହେଲେ କାଲି ଆମର ଟିକେ ଛଣାଛଣି ବେଶୀ ହେଇଯାଇଥିଲା ତ ଆଜି ସେଥିପାଇଁ ଭାଜିଦେବି।
ଅଣ୍ଡା କରି କରି ଛାଡ଼ିବ। ତେଲ ତାତୁନି ନା କ'ଣ?
କାହିଁ ହେଇଛି?
ବାବା ତ।
ବାବା କହିପାରିବେ।
କହିପାରିବେନି।
କିଏ ହେଲେ କଣ, ତୁ ହେଲେ ନ ଦେଖିଥିଲେ କହିପାରିବୁ।
କିଏ କହିଲା? ମୁଁ କହିଦିଅନ୍ତି।
କାଲି ଚିଲି ଖାଇକିରି କହିପାରିଲୁ। ଭଜାଟା ପୁରା ଖରିଆ ହେଇଗଲାଣି, କାଢ଼ିଦେବା।
ଆଜିର ସ୍ପେଶାଲ ଡିଶ୍, ସ୍ପେଶାଲ ନାହିଁ, ନର୍ମାଲ ଆଗା। ଏଇଟା କି ଭାତ କହିଲୁ? ଉଷୁନା। ଉଷୁନା କହିଲୁ, ପୁରା ମୋଟା ମୋଟା ବଡ଼ ବଡ଼ ଉଷୁନା। କମି ଆଜି କହୁଥିଲା ପୁରା ପିଓର ଉଷୁନା ଆଣିଛି। ଡାଲି, ଖଟା,
ଏଇଟା ପଣସ।
ପଣସ ଭଜା, ପିଠଉ ଭଜା, ଆଉ ଏଇଟା ହେଲା କାକୁଡ଼ି ଭେଣ୍ଡି, ଝୁଡ଼ଙ୍ଗ ଭଜା, ଆମ୍ବ ଚଟଣି, ଲୁଣ ଲଙ୍କା। ଗୋଟେ ବାବାର ଥାଳି। ଚାଲନ୍ତୁ ଖାଇବା। ସବୁ ଭଲ ହେଇଛି କି ହେଇଛି?
ବଢ଼ିଆ।
ଖାଇବା ପିଇବା ତ ସରିଲା, ବାବା ଉଠିକି ପଳେଇଲେଣି, ମମି ଖାଉଛନ୍ତି। ଆଉ ମୁଁ ଆମ ଫଙ୍କସନ୍ର ଜର୍ସିଟା ପିନ୍ଧିଛି। ଆଉ ମାମୁଁ ତ ନେପାଳ ଯାଇଥିଲା, ନେପାଳ ନା ଭୋପାଳ? ନେପାଳ ଯାଇଥିଲା ଯେଉଁ, ତ ସେଇଠୁ ଆଇସ୍କ୍ରିମ୍ ଆଣିଥିଲା। ମୁଁ ସେତେବେଳେ ଖାଇନଥିଲି। କାଠମାଣ୍ଡୁ ଯାଇଥିଲା, ଆଇସ୍କ୍ରିମ୍ ଚକୋଲେଟ୍ ଆଣିଥିଲା ଯେ ମୁଁ ଖାଇନଥିଲି।
ତା ପାଇଁ ରଖିଦେଇଥିଲି।
ସେଥିପାଇଁ ମମି ରଖିଦେଇଛନ୍ତି। କ'ଣ ଅଲଗା ଲାଗୁଛି? ପୁରାଟା ଖିଆ ନା ଅଧା ଅଧା ଚୋବେଇ ଖାଅ?
କେମିତି?
ହୁଁ। ଏଇଟା ଭାଜିଲେ ବଢ଼ିଆ ଲାଗୁଛି, ଅଳିଆ। ଆଉ
କେବେଠୁ ଆଣିଥିଲା ମାମୁଁ, ମୁଁ ଏବେ ଖାଉଛି।
କେବେଠୁ ଆଣିଥିଲା କୋ 2 ମାସ 3 ମାସ ଉପରେ ହେଲାଣି, ମୁଁ ଏବେଟା ଖାଉଛି। ଆଉ thank you Mamashree.
ଜଣଙ୍କର ବୋଉ ଭୁଜା ଏବେ ଦେଇଗଲେ। କୋଉଦିନ ପଖାଳ କଲେ ଛାଣି ଛାଣି କରିଦେବା। ମୁଢ଼ି, ଉଖୁଡ଼ା ଆଉ ଚୁଡ଼ା, ବଡ଼ି ବୁଡ଼ା। ସରି, ମୁଁ ଭିଡ଼ିଓ ହେଉଛି ବୋଲି ଭାବିଥିଲି, ଦେଖିଲା ବେଳୁ ଭିଡ଼ିଓ ହେଉନି, କିଛି ନାହିଁ। ଏବେ ଦେଖିଲା ବେଳୁ ଭିଡ଼ିଓ ହେଇନି। ଏଇଟା କାଟିବାର ଆମେ ଭିଡ଼ିଓ କରିଥିଲୁ।
ଛାଡ଼, ତରଭୁଜା ଆଉ ଥରେ ମତେ କହିବାକୁ ପଡ଼ିବ। ତରଭୁଜା ବନାନା ହେଇଛି, ଆପଣମାନେ ଦେଖିପାରୁଥିବେ, ଗୋଲ ହେଇଥିଲା ଏଇଟା, ଆଉ ଏଠି ୟେଲୋ ପେଚ୍ ଅଛି।
ସେଇଟା ଝିଅ ଆଗ କଥା କହିଲା, ମୁଁ ସେଇଟା ଭିଡ଼ିଓ ଅନ୍ କରିନି।
ସେଥିପାଇଁ ଆମେ ଜାଣିପାରୁଥିବା ଏହିରୁ ଟେଷ୍ଟି ହେଇଥିବ ଏଇଟା। ଆମେ କହିବୁ ଆଇସ୍କ୍ରିମ୍ ଆଣିଥିଲି ମୁଁ ଏଇଟା ଥରେ ବ୍ରହ୍ମପୁରରୁ। ଆଇସ୍କ୍ରିମ୍ କରାହେବ, ସେଥିପାଇଁ କାଟୁଛି।
Watermelon ice cream. ଏତେ ସୁନ୍ଦର କାଟି ପାରୁଛନ୍ତି, ତମ ଦାନ୍ତ ଏତେ ସୁନ୍ଦର ଦେଖେଇ ପାରୁଛ ତମେ। ମୁଁ ଗୋଟେ କାଟିବି, ଦେଖିବ କେମିତି ଷ୍ଟାଇଲ।
କି କାହିଁ କାଟୁଛ ତମେ? ଉଲ୍ଟା ଏଇଟା। ବଢ଼ିଆ କାଟୁଛ।
ଉଲ୍ଟା କାଟି ପାରୁଛି।
ଆମର ସବୁ ସାମଗ୍ରୀ ରେଡ଼ି ଅଛି। ସାମଗ୍ରୀ ହେଲେ କ'ଣ, ଏଇଟା ତ କଟା ହେଇଯାଇଛି।
ଏଇଟା ବୋଲେ କଟା।
ୱାଟରମିଲନ୍। ତାପରେ ଆମକୁ ଦରକାର ଟିକେ ବ୍ଲାକ୍ ସଲ୍ଟ ଆଉ ଟିକେ ଚିନି। ଯେଉଁମାନଙ୍କୁ ଡାଇବେଟିସ୍ ହେଇଥିବ, ସେମାନେ ପକେଇ ପାରିବେ।
ତ ମମିକି ବଧା ହେଇଛି।
କିନ୍ତୁ ମମି ଖାଇବନି, ସେଥିପାଇଁ ଆମେ ଚିନି ପକଉଛୁ।
ଖାଇବେନି, ଆଉ କିଏ ଖାଇବ?
ସୁଗର ଫ୍ରି ପକେଇବେ। ଫାଷ୍ଟ ଆମେ ଏଇଟା ପକେଇଦେବା। ଏତିକି।
ହୁଁ, ଏଇତ।
ଏତିକି।
ଆଉ ଦୁଇଟା।
ବୋଲେ ପୁରା ମିଠା ନହେଲେ କ'ଣ ହବ?
ସେଟା ମିଠା ସେଥିରେ ଆଉ ଗୋଟେ ଚାମଚ। ହୁଁ।
ଗ୍ରାଇଣ୍ଡ କରିଦେଲୁ, ଟିକେ ଛାଣିଦେବା।
ହେଇଯିବ।
ଏତିକି ପିଇବା ପାଇଁ କରାହେଇଛି। କାଲି ସକାଳୁ ଆଇସ୍କ୍ରିମ୍, ଆଇସ୍କ୍ରିମ୍।
ସକାଳୁ ତ ଦେଇଦିଅ, ଖରାବେଳେ ଖରାବେଳେ।
ନହେଲେ ତ ସକାଳୁ ମୁଁ ଉଠି ପଡ଼ି ଆଉ।
11ଟା ପରେ ଖରା ହେଲେ।
ମୁଁ ତାହେଲେ ସେତେବେଳେ ଉଠିବି ଆଉ।
ତୁ ସେତେବେଳେ ଉଠି, ମୁଁ ତା ଆଗରୁ ଚାଲେଇ ଦେଇଛି।
ରେଡ଼ି, ଯିବ ଫ୍ରିଜକୁ। Bye bye. ଆଉ ଗୋଟେ ଜିନିଷ, କେତେ ଆମ୍ବ।
ଆମ୍ବ କାଟୁନ ଖାଉଛୁ ଆଉ
ଆମ୍ବ କାଟିକିରି ଖାଇନି, କାଲି ଆମ୍ବ କାଟିକି ଖାଇବି। ଆଉ ଅଛି।
ହୁଁ, ସେତିକି। ଲେମ୍ବୁ ଟିକେ ଚିପୁଡ଼ିଥିଲେ ବଢ଼ିଆ ଲାଗେ। ମିଠା ଯାହା ନାହିଁ, ମୁଁ ପିଇନି। ଭିଡ଼ିଓ ବନ୍ଦ କଲେ ପିଇବି।
ଆଇସ୍କ୍ରିମ୍ ତ ବସା ହେଇଗଲା। ଏବେ ରାତିରେ ଡିନର୍ ପାଇଁ ହେଇଛି ଦହିବରା। ପକାପକି ସବୁ କରିଦେଲେଣି, ତରକାରୀ, ପିଆଜ ଆଉ ସେଓ। ଆଉ କ'ଣ ପଡ଼ିବ? ହୁଁ।
ବିଟ ଲୁଣ ପକଉ, ଖାଇକି ଦେଖେ। ଅଲଣା ଲାଗୁଛି ହେଲେ ବିଟ ଲୁଣ ପକଉ, ଜିରା ଲଙ୍କା ଗୁଣ୍ଡ ଟିକେ।